ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସାଙ୍ଗମାନେ। ଆଜି ହେଉଛି ରଜ ଆଉ କାଲିକି ହେଉଛି ସଂକ୍ରାନ୍ତି। ରଜ କହିଲେ ଆମ ପଟେ ନୂଆ ପୋଷାକ, ପିଠାପଣା ଆଉ ଏମିତି ଦୋଳି। ଏଇଟା ହେଉଛି ଗତ ବର୍ଷର ଦୋଳି। ଏ ବର୍ଷ ଆମର ଏଇଠି ଦୋଳି ହେଇନି। ଏଇଠି ପ୍ରତ୍ୟେକ ବର୍ଷ ଦୋଳି ହେଇଥାଏ, କିନ୍ତୁ ଏ ବର୍ଷ କ'ଣ ହେଲା କେଜାଣି, ଯେଉଁମାନେ କାରିଗର ଦୋଳି ତିଆରି କରନ୍ତି ସେମାନେ ଏ ବର୍ଷ ଆଉ ମନ ବଳେଇଲେନି, ସେଥିପାଇଁ ଏ ବର୍ଷ ଦୋଳି ନାହିଁ। ତ ଚାଲନ୍ତୁ ଦେଖିବା ଆମ ଗାଁର କେଉଁ କେଉଁ ଜାଗାରେ ଆଜି ଦୋଳି ହେଇଛି। ଆମ ପାଖ ସାହିକୁ ଯିବା, ଏପଟେ ଯିବା, ଦେଖିବା କେଉଁଠି କେଉଁଠି ଦୋଳି ହେଇଛି। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ବହୁତ ଜୋର ଖରା ହେଉଛି, ମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ ଯିବା ପାଇଁ ଭାରି କଷ୍ଟ। ତଥାପି ଯିବା, ଯେହେତୁ ଆଜି ରଜ, ପୁଣି ବଞ୍ଚିଥିଲେ ଆଉ ବର୍ଷେ ଅପେକ୍ଷା କଲେ ଯାଇ ପୁଣି ରଜ ଆସିବ। ତେବେ ଚାଲନ୍ତୁ ଦେଖିଯିବା ଦୋଳି କେମିତି ସଜବାଜ କରିଛନ୍ତି ଦେଖିବା, ନା ଏମିତି ମାନେ କେବଳ କାଠର ଦୋଳି କରିଛନ୍ତି ଆଉ ସେଠି ଖେଳୁଛନ୍ତି, ଦେଖିନେବା ଚାଲନ୍ତୁ। ଆମର ଝୁନୁ ଖେଳୁଛି ଦୋଳି, ଆଉ ଦୋଳି ଏତେ ଷ୍ଟ୍ରଙ୍ଗ ଅଛି ଯେ ଦୁଇ ଜଣ ବସିଲା ମାନେ ତଳେ ପୁରା ଢାଇକିନା ପଡ଼ିବେ। ଷ୍ଟ୍ରଙ୍ଗ ଦୋଳି ବନେଇଛନ୍ତି ଆମ ସାହିରେ। ଆମର ଦୋଳି ପୂଜା ହେଉଛି।
ଏଠି ଭାଗି ଦେଇଛି ସେଠି।
ନଡ଼ିଆ ଫଟା ହବ ଏଇନେ। କଞ୍ଚା ନଡ଼ିଆଟା
ଏ ମିଲନ।
ପଚା ନଡ଼ିଆ ବାଲା ତାର ଶୁଭ।
ପଚା ମାନେ ପୁରା ପଚା ଯେ ଖଣ୍ଡେ ବି କିଛି ନାହିଁ ଏଠି।
ପୁରା ଶୁଭ ମାନେ ଶୁଭ।
ଖାଇବୁ ଆଉ ପୁରା। ଏଠି କି ଅଛି ଯେ ଖାଇବୁ? କିଛି ନାହିଁ।
ପୁରା ଶୁଭ ତାର।
ନିଅରା ମାଚିସଟା ନେଇଦେବୁ ଯା। କିନ୍ତା କଲର ପାଣି କେବେ?
ଏଟା ସେଇ ଚା ବାଲା କଲର, ଚକୋଲେଟ ଚକୋଲେଟ ଲାଗେ ଟିକେ ଟିକେ। ଏଇଟା ଯେନ୍ ଡବାରେ ଯେନ୍ ଥାଏ ନାଇଁ, ଲାଲିଆ କଲର ଯେନ୍।
ଭଲ ଲାଗୁଛି କି?
ହଁ, ଭଲ ଲାଗୁଛି। ବନେଇଲେ ବା।